ବିଭିନ୍ନ ମନ୍ତ୍ରଣାଳୟ ତରଫରୁ କ'ଣ କ'ଣ ପ୍ରକଳ୍ପ ଉଦ୍ଘାଟିତ ହେବ ବା ସମର୍ପିତ ହେବ, ସେ ନେଇକି କିଛି ସୂଚନା ଦେବୁ ଏବଂ ତା ସରିଲା ପରେ ଯଦି କିଛି ପ୍ରଶ୍ନ ଥାଏ, ସେ ନେଇକି ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରଖିବା। ପ୍ରଥମେ ରେଳ ମନ୍ତ୍ରଣାଳୟ ତରଫରୁ ପ୍ରକଳ୍ପ, ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି। ପ୍ରଥମଟି ହେଲା ଝାରସୁଗୁଡ଼ା ଷ୍ଟେସନ ପାଖରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ସ ପାର୍କ। ଭାରତ ସରକାରଙ୍କର କଣ୍ଟେନର କର୍ପୋରେସନ ଅଫ ଇଣ୍ଡିଆ ଅଛି, କନକର। କନକର ତରଫରୁ ଗୋଟେ ମଲ୍ଟି ମୋଡାଲ ଲଜିଷ୍ଟିକ୍ସ ପାର୍କ ଝାରସୁଗୁଡ଼ାରେ ଗୋଟେ, ସେଠାରେ ଝାରସୁଗୁଡ଼ାର ଆଖପାଖ ଯେତେ ଶିଳ୍ପାଞ୍ଚଳ ଅଛନ୍ତି, ସମସ୍ତେ ଉପକୃତ ହେବେ। 100 କୋଟି ବ୍ୟୟରେ ନିର୍ମିତ ହୋଇଛି ମଲ୍ଟି ମୋଡାଲ ଲଜିଷ୍ଟିକ୍ସ ପାର୍କ ଝାରସୁଗୁଡ଼ା। ଏଠି ପ୍ରଥମ ପ୍ରକଳ୍ପ ଏଇଟା। ଏଥିରେ କଷ୍ଟମ୍ସ ବ୍ୟବସ୍ଥା ମଧ୍ୟ ଅଛି। ଆଗରୁ ଏଥିରେ ଦେଶ ଆମ ଅନ୍ତରାଜ୍ୟ ପଣ୍ୟ ପରିବହନ ହୋଇପାରୁଥିଲା। ବର୍ତ୍ତମାନ ଏଥିରେ ଏକ୍ସପୋର୍ଟ ଇମ୍ପୋର୍ଟର ମଧ୍ୟ ବ୍ୟବସ୍ଥା ହେଇପାରିବ, କାହିଁକିନା କଷ୍ଟମ୍ସର ମଧ୍ୟ ସେଠାରେ ଅଫିସ ଖୋଲାଯାଇଛି। ତେଣୁ ପ୍ରଥମ ପ୍ରକଳ୍ପଟି ହେଲା ମଲ୍ଟି ମଡେଲ ଲଜିଷ୍ଟିକ୍ସ ପାର୍କ ଝାରସୁଗୁଡ଼ାରେ।
100 କୋଟି ଟଙ୍କା ଖର୍ଚ୍ଚ ହେଇଛି।
100 କୋଟିର।
ତିଆରି ହେଇସାରିଛି।
ତିଆରି ହେଇଛି।
ଉଦ୍ଘାଟନ ହବ କେବଳ।
ଉଦ୍ଘାଟନ ନଭେମ୍ବର ମାସରେ ରେଡି ହେଇଛି। ଦ୍ୱିତୀୟ ପ୍ରକଳ୍ପଟି ଯେଉଁଟା ସମର୍ପିତ ହେବ ଦେଶକୁ, ସମସ୍ତେ ଆମେ ଜାଣିଛେ, ବିଗତ ସମୟରେ ଭୟାବହ ବନ୍ୟାରେ ରାୟଗଡ଼ା ପାଖରେ ବ୍ରିଜ ନମ୍ବର 588 ଧୋଇ ହେଇଯାଇଥିଲା। ଖୁବ୍ ବିଶାଳକାୟ ବ୍ରିଜ ଥିଲା। ତାକୁ ପୁନଃ ରେଲୱେ ତରଫରୁ ପୁଣି ଆଉ ଥରେ କନଷ୍ଟ୍ରକ୍ସନ କରାଗଲା, ନିର୍ମାଣ କରାଗଲା ଏବଂ 27.45 କୋଟି, 27.45 crores, 27.45 କୋଟି ବ୍ୟୟରେ ପୁଣି ଗୋଟିଏ ନୂଆ ବ୍ରିଜ ରେଲୱେ ତରଫରୁ 8 ମାସ ସମୟ, ଗୋଟେ ବ୍ରିଜକୁ 8 ମାସ ସମୟ ମଧ୍ୟରେ ଆମେ ପୁନଃ ନିର୍ମାଣ କରି ସେଠାରେ ରାୟଗଡ଼ା, ଥେରୁବାଲି ଏବଂ ବିଜୟନଗର ମଧ୍ୟରେ ଯେଉଁ ସଂଯୋଗୀକରଣ ବାଧା ସୃଷ୍ଟି ହୋଇଥିଲା, ତାକୁ ମଧ୍ୟ ଆମେ ସଜାଡ଼ିବାରେ ସକ୍ଷମ ହୋଇଛୁ। ଏଇଟି ହେଲା ଦ୍ୱିତୀୟ ପ୍ରକଳ୍ପ। ତୃତୀୟ ପ୍ରକଳ୍ପଟି ହେଉଛି ଦୁଇଟି ଦୋହରୀକରଣ ପ୍ରକଳ୍ପ, ଡବଲିଂ ପ୍ରୋଜେକ୍ଟ ଦୁଇଟି। ଗୋଟିଏ ହେଲା ସମ୍ବଲପୁର, ଏ ଦୁଇଟି ପ୍ରକଳ୍ପ ସମ୍ବଲପୁର ଟିଟଲାଗଡ଼ ମଝିରେ। ପ୍ରଥମଟି ହେଉଛି ବରପାଲି ଡୁଙ୍ଗରିପାଲି, ବରପାଲି ଡୁଙ୍ଗରିପାଲି 14.2 କିଲୋମିଟର ଏବଂ ବଲାଙ୍ଗୀର ଦେଓଗାଁ ରୋଡ 17.354 କିଲୋମିଟର। ବରପାଲି ଡୁଙ୍ଗରିପାଲି ଦୋହରୀକରଣ, ବଲାଙ୍ଗୀର ଦେଓଗାଁ ରୋଡ ଦୋହରୀକରଣ ଏବଂ এই ଦୁଇଟି ପ୍ରକଳ୍ପରେ ପ୍ରାୟ 31 କିଲୋମିଟରରୁ ଉର୍ଦ୍ଧ୍ୱ ଯେଉଁ ଦୋହରୀକରଣ ହେଇଛି, ଖର୍ଚ୍ଚ ହେଇଛି ପାଖାପାଖି 190 କୋଟି, 189.32 crore। ଏ ସମସ୍ତ ତଥ୍ୟ ଆପଣଙ୍କର ଫାଇଲରେ ଦିଆହେଇଛି, ତଥାପି ଆଉ ଥରେ ଦୋହରାଇ ଦିଆହେଉଛି। ଏ ହେଲା ତୃତୀୟ ପ୍ରକଳ୍ପ। ଚତୁର୍ଥ ପ୍ରକଳ୍ପ ଯୋଉଟା ଦେଶକୁ ସମର୍ପିତ ହେବ, ସେଟା ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତୀକରଣ ପ୍ରକଳ୍ପ। ପ୍ରଥମଟି ହେଲା ବିଜୟନଗରମରୁ ଝାରସୁଗୁଡ଼ା। ବିଜୟନଗରମରୁ ଝାରସୁଗୁଡ଼ା, ଏଟା ଗୋଟେ ଖୁସି ଖବର ଯେ ସମ୍ପୂର୍ଣ୍ଣ ଭାବେ ବିଜୟନଗରମ ଝାରସୁଗୁଡ଼ା ଲାଇନଟିକୁ ବିଦ୍ୟୁତୀକୃତ କରାହେଇଛି ଏବଂ ସମ୍ବଲପୁର ଠାରୁ ଅନୁଗୁଳ ପର୍ଯ୍ୟନ୍ତ ମଧ୍ୟ, ସମ୍ବଲପୁରରୁ ଅନୁଗୁଳ 156 କିଲୋମିଟର ଏବଂ ବିଜୟନଗରମରୁ ଝାରସୁଗୁଡ଼ା ପାଖାପାଖି 500 କିଲୋମିଟର। ଏ ଦୁଇଟି ଲାଇନ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତୀକୃତ ହେଇଛି ଏବଂ ଏଥିରେ ଖର୍ଚ୍ଚ ହେଇଛି 870 କୋଟି, 870 କ୍ରୋର୍ସର ଖର୍ଚ୍ଚ ହେଇଛି ଏ ବିଦ୍ୟୁତୀକରଣ ଯୋଜନା। ଏଇଟା ଦେଶକୁ ସମର୍ପିତ ହେବ 15 ତାରିଖରେ। ତାପରେ ରହିଲା ଆମେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ ବିଷୟରେ ଅନେକ ଥର ଏଠାରେ ଆଲୋଚନା କରିଛେ। ଅତି ଖୁସିର ଖବର ଯେ ବଲାଙ୍ଗୀର ପଟୁ ପ୍ରଥମ କରି ନୂଆ କରି ଆମେ ଟ୍ରେନ୍ ଚାଳନା କରିବୁ। ବଲାଙ୍ଗୀରରୁ ପ୍ରଥମ ଷ୍ଟେସନ ବିଛୁପାଲି, ଏଇ ସେକ୍ସନଟି ଉଦ୍ଘାଟିତ ହେବ ଏବଂ ପ୍ରଥମ ଟ୍ରେନ୍ ଚଳାଚଳ ମଧ୍ୟ 15 ତାରିଖ ଦିନ ହେବ। ଏବଂ ବଲାଙ୍ଗୀରରୁ ବିଛୁପାଲି 15.7 କିଲୋମିଟର, 15.7 କିଲୋମିଟର୍ସ। ଆଉ ପ୍ରଥମ ଟ୍ରେନ୍ ମଧ୍ୟ ସେଦିନ, ଦୁଇ ଯୋଡ଼ା ଟ୍ରେନ୍ ପ୍ରତ୍ୟେକ ଦିନ ଚାଲିବ ବଲାଙ୍ଗୀରରୁ ବିଛୁପାଲି ମଧ୍ୟରେ। ତ ବିଛୁପାଲିର ଲୋକମାନେ ମେନ୍ ଲାଇନ୍ ସହ ଯୋଡ଼ି ହେଇପାରିବେ। ସେମାନେ ଝାରସୁଗୁଡ଼ାକୁ ଟ୍ରେନ୍ ପାଇପାରିବେ, ସେଠୁ ଅନେକ ଜାଗାକୁ ଯାଇପାରିବେ, ଏପଟେ ବିଜୟନଗରମରୁ ଦକ୍ଷିଣକୁ ଏବଂ ପୂର୍ବାଞ୍ଚଳକୁ ମଧ୍ୟ ଆସିପାରିବେ। ତ।